କାଳ କଣ ବେଳ କଣ ନଗଦ ପୁରା ବହୁନ୍ତି ଜାଲ ନେଇକି ଉଠିଯିବା।
ଜାଲ ନେଇକି ଦେଇଥିଲେ, କୋଉଠି କିଏ ଧରିଥିବ ମୁଁ ଜାଣିନି। ବୋଉ ଠାକୁରଙ୍କ ଦୟାରୁ ବହୁତ ଭଲରେ ଭଲରେ ଘରକୁ ଫେରିଲେ। ବୋଉ ଏବେ ଖାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ମଙ୍ଗଳବାର। ତ ଦିନଟି କେମିତି କ'ଣ କଟୁଛି, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ନିଶ୍ଚୟ ଜାଣିପାରିବେ ଆଉ କେମିତି କ'ଣ ଦିନଟି କଟୁଛି। ଏଠି 4-5 ଦିନ ହେଲା ଭିଡ଼ିଓ ଛାଡ଼ିନି, ତ ଭିଡ଼ିଓ ସବୁ କରିକି ରଖିଛି। ତ ନିଶ୍ଚୟ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ ସବୁ ଭିଡ଼ିଓ। ଆଉ ମୁଁ ଟିକେ ବହୁତ କାମ ବ୍ୟସ୍ତ ରହିଯାଇଥିଲି, ତାପରେ ତ ମନ ଟିକେ ଭଲ ନଥିଲା, ଟିକେ ଡିଷ୍ଟର୍ବାନ୍ସ ଅଛି, ତ ମନ ଭଲ ନଥିଲା, ତ ସେଥିପାଇଁ ଭିଡ଼ିଓ ମୁଁ ଛାଡ଼ିପାରିନି। ତ ସବୁ ଭିଡ଼ିଓ କରିକି ରଖିଛି, ତ ଏଡ଼ିଟ୍ କରିବି, ଛାଡ଼ିବି। ତ ଆଜି ଦିନଟି କେମିତି କ'ଣ କଟୁଛି। ଆମର ବୋଉଙ୍କର କାଲି ଆଖି ଅପରେସନ୍ ହେଇଥିଲା, ବୋଉ ଯାଇଥିଲେ, ତ ରାତିରେ ଆସିଲେ। ଆଉ ଏବେ ବୋଉ ବି ବହୁତ ଭଲ ଅଛନ୍ତି। ବୋଉଙ୍କର ମୋତିଆବିନ୍ଦୁ ହେଇଯାଇଥିଲା ଡାହାଣ ପଟ ସାଇଡ଼, ଆଉ ବୋଉ ଭଲରେ ଭଲରେ କାଲି ଘରକୁ ଫେରିଛନ୍ତି। ତ ଚାଲନ୍ତୁ, ଏବେ ଦେଖିବା କିଏ କ'ଣ କରୁଛନ୍ତି। ଆଉ ଶୁଭ୍ରା ବସ୍ ଗଲା, ତା ପଛେ ପଛେ ଛୁଆଙ୍କ ଗାଡ଼ି ଯାଉଛି। ଡାଲି ହେଇଗଲାଣି, ତ ଡାଲିଟା ଏବେ ଛୁଙ୍କ କରିଦେବା। ଆମର ଡାଲି ସିଝି ଯାଇଥିଲା, ମୁଁ ଏଠି ଡାଲି ଛୁଙ୍କ କରିଦେଇଛି। ଡାଲି ଏଠି ହେଇଗଲା, ସରିଗଲା। ତ ଭାତ ବସିଛି, ଟିକେ ଦେଖି ଆସିବା। ସକାଳୁ ଟିକେ ମେଘ ଉଠେଇଥିଲା, ତ ଏବେ ଖରା ମାରିଲାଣି। ଦେଖନ୍ତୁ କେମିତି ଖରା ଟିକେ ଟିକେ ମାରୁଛି। ଆମର ଭାତ ଏଠି ବସିଛି, ଭାତ ହେଇନି, ଭାତ ଫୁଟୁଛି। ଭାତରେ ଆଳୁ ପଡ଼ିଛି, ଚକଟା ହେବ। ତ ଶାଗ ଆସିଲେ ବଛା ହେବ, ଭଜା ହେବ। ବୋଉଙ୍କର ଆଖି ଯେଉଁ ଅପରେସନ୍ ହେଇଥିଲା, ପଟି ଖୋଲା ହେଇଗଲା, ଡ୍ରପ୍ ପଡ଼ିକି ବୋଉ ଏବେ ଚଷମା ଲଗେଇଛନ୍ତି, ଠିକ୍ଠାକ୍ ଅଛନ୍ତି। ଦେଖନ୍ତୁ ଆମର କେତେ ଭଣ୍ଡା ଗଛ ସବୁ ବୋଉ ଲଗେଇଥିଲେ, ତା ଦେହରେ ସବୁ ଫଳ ବି ହେଇଛି, କଷି ଧରିଛି। କେତେ ଭଣ୍ଡା ଗଛ ଦେଖନ୍ତୁ। ଆହୁରି ବୋଉ କେତେ ଗଛ ସବୁ ଲଗେଇଛନ୍ତି ବାଡ଼ିରେ ଦେଖନ୍ତୁ। ଏଇଟା ହେଉଛି ଜହ୍ନି ଗଛ, ଜହ୍ନି ଗଛ। ଏଇଟା ହେଉଛି ଶାଗ, ଖଡ଼ା ଶାଗ। ଏଇ ଖଡ଼ା ଶାଗଟା ଗୋଟେ କି ଶାଗଟା ଯେ ଏଇଟା ବର୍ଷକ 12 ମାସି ଆମର ତା ଦେହରେ ଶାଗ କଅଁଳେ। ଆମେ ଯେବେ ବି ଆସୁ ଖାଉ, ବୋଉ ବି ନେଇକି ଖାଆନ୍ତି। ଏଇଟା ଖଡ଼ା ଶାଗ, ଯେତେ ଛିଣ୍ଡା ହୁଏ ସେତେ ହୁଏ ତା ଦେହରେ। ଏଇଟା ଲେଉଟିଆ ନୁହଁ, କିନ୍ତୁ କି ଖଡ଼ା ଗୋଟେ ସେଇଟା। ଏଇଠି ପୋଇ ଲଗେଇଥିଲେ, ଗୋଟେ ପୋଇ ହେଇଛି, ଛୋଟିଆ ଛୋଟିଆ ଭଣ୍ଡା ଗଛ ହେଇଛି। ଏଇଟା ଲଙ୍କା ଗଛ, ମାନେ ଧନିଆ, କଟକି ଧନିଆ ପୋତା ହେଇଛି, ସେଇଟା ବି ବଞ୍ଚିଛି, କଟକି ଧନିଆ ହେଇଛି। ଏଇଟା ବେବି ବାହାର ହେଇଛି, ସେ ଯେଉଁ କ'ଣ ଏଇଟା କହନ୍ତି ତ। ଏଇଟା ହେଉଛି କାକୁଡ଼ି ଗଛ, କଷି ଫୁଲ ହେଇଛି, କଷି ହେଇନି। କଖାରୁ ଗଛ ସବୁ ମାଡ଼ିଛି। କାକୁଡ଼ି ଗଛ ଏଠି ବୋଉ ସବୁ ଲଗେଇଛନ୍ତି, କାକୁଡ଼ି ଗଛ, କଖାରୁ ସବୁ ଲଗେଇଛନ୍ତି, ସବୁ ମାଡ଼ିଛି, କିଛି ଫଳ ହେଇନି। ତାଙ୍କ ମନ ବହୁତ ଦୁଃଖ ଫଳ ହେଇନି ବୋଲି। ତ ଫୁଲ ହେଉଛି, ହୁଏତ ଧୀରେ ଧୀରେ ଫଳ ବି ହେବ। ଏଗୁଡ଼ା ସବୁ କଖାରୁ ଗଛ କେମିତି ମାଡ଼ିଛି ଦେଖନ୍ତୁ, କେତେ ଗଛ ହେଇଛି। ଏଠି ଆମର ଛୋଟିଆ ବାରିଟା, କିନ୍ତୁ ଛୋଟିଆ ବାରିରେ ବୋଉ କେତେ ଲଗେଇଛନ୍ତି। ଆମର ସେପଟେ ଆଉ ଗୋଟେ ଗୁହାଳ ବାରି ଅଛି, ସେଠି ବି ଲଗେଇଛନ୍ତି। ଏପଟରେ ଗୋଟେ ଅଛି, ସେଠି ବି ଲଗେଇଛନ୍ତି। ମୁଁ ସେପଟରେ ଯାଏନି କି ଏପଟ ବାରିକି ଯାଏନି, ତ ଏଇଟା ଆମର ଘର ପାଖରେ ବୋଲି ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଏତିକି ଜାଗାରେ କେତେ ବି ଗଛ ଲାଗିଛି, ବୋଉ କେତେ ବି ଲଗେଇଛନ୍ତି ଏତିକି ଜାଗାରେ ଦେଖନ୍ତୁ।
ଏଇ ଭଣ୍ଡା ଗଛରେ ଦେଖନ୍ତୁ କେତେ ପାଖରେ ଫଳ ହେଇଛି, ମାନେ ହାତ ବି ପାଇଯାଉଛି। ଆଇସା ଏଇଠି ପାଠ ପଢ଼ୁଛି। ଏବେ ସମୟ ହେଇଗଲାଣି 11ଟା ବାଜିଲାଣି ନା ହେଲା ଝିଅ? 11, 11:30 ହେଇଗଲାଣି।
ଗଲା ଖାଇବା।
ସେ ସକାଳୁ ମୁଁ ଟିକେ କାମ କରୁଛି ତ ସେ ପଢ଼ି ପାରୁନି, ସେଥିପାଇଁ ମୁଁ ଏବେ ତାକୁ ବସେଇକି ଟିକେ ପାଠଟା ଲେଖେଇ ଦେଉଛି। ନହେଲେ ଯେତିକି ବି ପଢ଼ିଛି ସେଗୁଡ଼ା ସବୁ ଭୁଲିଯିବ। ସେଥିପାଇଁ ଏଠି ଟିକେ ତାକୁ ପଢ଼େଇ ଦେଉଛି। ଆହ୍ନିକ ପନ୍ନଗ ଆସିଲାଣି କେତେ ଜୋର ଦେଖନ୍ତୁ। ଆଇସା କେମିତି ପଳେଇ ଆସିଛି ଦେଖନ୍ତୁ। ହଁ ଗୁରିଆ, ମୁଁ ଯାଇ ତୋଳିଦେବିନି ଏଇନେ। ଆଇସା କେମିତି ଲୁଗା ତୋଳୁଛି ଦେଖନ୍ତୁ। ଆଇସା ସେଇଠି ଲୁଗା ତୋଳିକି ଆଣୁଛି ଦେଖନ୍ତୁ। ମେଘ ଆସିଲାଣି କେତେ ଜୋରେ। ତୋଳି ପାରୁଛୁ? ଆଇସା ଲୁଗା ତୋଳିବ କ'ଣ, ସେଠି ଲୁଗା ପିନ୍ଧୁଛି। ତୋର ଭିଡ଼ିଓ କରିବି? ଲୁଗା ଗୁରିଆ ହେଉଛି, ଭିଡ଼ିଓ କରିବି ସେ। ଲୁଗା ତୋଳି ନେବା, ବର୍ଷା ଆସିଲାଣି, ତାପରେ ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ ଆମର ସବୁ କେତେ ପାଖାପାଖି ଛାତ। ଖାଲି ଏଇଟା ବେବି ବାହାର ପଡ଼ିଗଲେ ପୁରା ପାଖାପାଖି ପୁରା ଛାତ। ସେଇଟା ସୀତା ବାହାର। କେତେ ପାଖରେ ପାଖରେ ଆମ ସମସ୍ତଙ୍କର ଛାତ। ଖାଲି ବେବି ବାହାର ଏଇଟା ମେକଅପ୍ ମଝିଟା ପଡ଼ିଗଲେ ପୁରା ମେକଅପ୍ ହେଇଯିବ, ଆଉ ତଳେ ଯିବାକୁ ପଡ଼ିବନି। ସେଇଠି ଶୁଖଉଛନ୍ତି। ଆଇସା ଏଇଠି ଲୁଗା ତୋଳିବାକୁ ଆସିଛି, କେମିତି ବସିଛି ଦେଖନ୍ତୁ। ଆସେ ଝିଅ, ଆସେ। ଏ ଝିଅ, ଯାନି, ପଡ଼ିଯିବ। କେତେ ଜୋର ମେଘ ଆସିଲାଣି। ମୋ ଭିଡ଼ିଓଟା ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।